ଦେଖନ୍ତୁ, ସହକାରୀ କୃଷି ଅଧିକାରୀଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଏ ହେଉଛି ଭୁବନେଶ୍ୱର ଷୋଳଶିବାରର ବିଆଇଏମ୍ର ଗୋଟିଏ ପ୍ଲଟ୍, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ସୁନା ରୂପା ଅଳଙ୍କାର କଥା କୁହନ୍ତୁ, ନଗଦ ଟଙ୍କା କଥା କୁହନ୍ତୁ, କିଛି କାଗଜପତ୍ର କଥା କୁହନ୍ତୁ, ଯେଉଁଗୁଡ଼ାକି ଜମିର କିଛି କାଗଜପତ୍ର ମିଳିଛି, ବ୍ୟାଙ୍କର ଆକାଉଣ୍ଟ କିଛି ମିଳିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯାଉଛି। କୁହାଯାଉଛି ଯେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲକ୍ଷାଧିକ ଟଙ୍କା ରହିଛି। ଯେତେବେଳେ କି 1.5 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିବାର କଥା ପଦାକୁ ଆସିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇଛି। ତେବେ କେତେ ଜାଗାରେ କେତୋଟି ପ୍ଲଟ୍ ରହିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଘର ଗୁଡ଼ିକ ରହିଛି, ଘର ଗୁଡ଼ିକର ଆନୁମାନିକ ମୂଲ୍ୟ କେତେ ହେବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ବିଭିନ୍ନ ଜାଗାରେ ଏକକାଳୀନ ରେଡ୍ ଚାଲିଛି। ବଡ଼ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି। ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ବ୍ୟାଙ୍କ ଡିଟେଲ୍ସ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ତେବେ ବାହାରୁ ଯେତେ ଶସ୍ତା ଦେଖାଯାଉଛି, ଘର ଭିତରେ କେତେ ଦାମୀ ଜିନିଷ ରହିପାରେ ତାହା ଏଥିରୁ ସ୍ପଷ୍ଟ ହେଉଛି ଯେ ବାବୁ ଜଣକ ଦେଖିବା ପାଇଁ ବା ଘର ଯଦି ବାହାରୁ ଦେଖିବେ ଆପଣ, ଅତି ଛୋଟ ଘରଟି ଦେଖାଯାଉଛି, କିନ୍ତୁ ଏହା ଭିତରେ ଯେ ଏତେ ଟଙ୍କାର ଆର୍ଥିକ କାରବାର ହେଉଥିଲା ତାହା ଆପଣ କେବେ ବି କଳ୍ପନା କରିପାରିବେ ନାହିଁ। ଯେଉଁ ସମୟରେ ଜଣେ ସାର ଡିଲରଙ୍କ ଠାରୁ ଧମକାଇ ଚମକାଇ ତାଙ୍କର ଟଙ୍କା ଆଦାୟ କରୁଥିଲେ ଏବଂ ତାଙ୍କ ଲାଇସେନ୍ସକୁ ବାତିଲ କରିବା ପାଇଁ ଏ ବାବୁ ଜଣକ ମାଲାମାଲ ହେଉଥିଲେ, ସେହି ସମୟରେ ଭିଜିଲାନ୍ସର ନଜର ଏମାନଙ୍କ ଉପରେ ପଡ଼ିଥିଲା ଏବଂ ଭିଜିଲାନ୍ସର ଆଖିରୁ ଏମାନେ ଖସି ନଥିଲେ। ପାଖାପାଖି ଏ ବାବୁଙ୍କ ନାଁରେ 100ରୁ ଅଧିକ ପିଟିସନ୍ ପଡ଼ିଥିଲା ଭିଜିଲାନ୍ସରେ। ଆପଣ ଦେଖିବେ, ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ, ଏଇଭଳି ଗୋଟେ ଛୋଟ ଘର ଭିତରେ ଏତେ ଟଙ୍କାର ଜିନିଷ କାରବାର ହେଉଥିବ। ବିଭିନ୍ନ ସମୟରେ ଦେଖୁଥିବେ, ଯେତେବେଳେ ବଡ଼ ବଡ଼ ଆଲିସାନ ଜୀବନଯାପନ କରୁଥିବେ ସରକାର ଅଧିକାରୀମାନେ, ତାଙ୍କ ଉପରେ ସମସ୍ତଙ୍କର ଫୋକସ୍ ଯାଏ, ସମସ୍ତଙ୍କ ନଜର ଯାଏ ଯେ ସେମାନେ ଆଲିସାନ ଜୀବନଯାପନ କରୁଛନ୍ତି। କିନ୍ତୁ ଏ ବାବୁ ଜଣକ ବେଶ ନିରୀହ ଭଳି ଦେଖାଯାଉଥିବା, ବାହାରୁ ଛୋଟ ଘର ଦେଖାଯାଉଥିଲେ ମଧ୍ୟ ଘର ଭିତରେ ପାଖାପାଖି ଗୋଟିଏ ଡିଲ୍ରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହେଉଥିଲା, ଏକଥା ସ୍ପଷ୍ଟ ହେଇଛି। ବାରମ୍ବାର ଯେହେତୁ ତାଙ୍କ ନାଁରେ ପିଟିସନ୍ ପଡ଼ିଥିଲା, ଭିଜିଲାନ୍ସ ଅଧିକାରୀମାନେ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯିବ ବୋଲି ବର୍ତ୍ତମାନ ଭିଜିଲାନ୍ସ ସୂତ୍ରରୁ ଖବର ମିଳିଛି। ତେବେ ଯେତେ ତଦନ୍ତ ଆଗଉଛି, ସେଠି ନୂଆ ନୂଆ ତଥ୍ୟ ମିଳୁଛି ଏବଂ ଅଧିକ ସମ୍ପତ୍ତି ମିଳୁଛି ବୋଲି କୁହାଯାଇପାରିବ। ସଂଗ୍ରାମ।